Students, welcome to Study Guru channel. ଆଜି ଆମେ ଏହି ଭିଡ଼ିଓରେ ଆଲଜେବ୍ରା ବହିର ପ୍ରଥମ ପାଠ, ଯାହାକି ଅଛି ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ ଆଜି ପଢ଼ିବା। ସାଧାରଣତଃ ସେଟ୍ ପ୍ରକ୍ରିୟା ତିନି ପ୍ରକାରର ଅଟେ। କ'ଣ କ'ଣ ସେଗୁଡ଼ିକ ପିଲାମାନେ? ପ୍ରଥମ ହେଲା ସଂଯୋଗ, ଦ୍ୱିତୀୟଟି ହେଉଛି ଛେଦ ଏବଂ ତୃତୀୟଟି ହେଉଛି ଅନ୍ତର। ଆ ବିଷୟରେ ଆମେ ଅଷ୍ଟମରେ କିଛି କିଛି ପଢ଼ିଥିଲେ ଏବଂ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ଯେ ସଂଯୋଗ କ'ଣ ଏବଂ ଏହା ପରେ ପରେ ଛେଦ, ଅନ୍ତର ବିଷୟରେ ପଢ଼ିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତମାନ ସଂଯୋଗ ବିଷୟରେ ପଢ଼ିବା। ତ ସଂଯୋଗ କ'ଣ ପ୍ରଥମ ଦେଖିବା। ସଂଯୋଗ କ'ଣ ନା, ସଂଯୋଗ ହେଉଛି ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ସାଧାରଣତଃ ଦୁଇଟି ସେଟ୍ ଯଦି ଆମେ ନେବା ଏ ଓ ବି, ଏ ଓ ବିର ସମସ୍ତ ଉପାଦାନକୁ ନେଇକରି ଆମର ସଂଯୋଗ ବା ୟୁନିୟନ ଗଠିତ ହୋଇଥାଏ। ଏବଂ ସଂଯୋଗ ପ୍ରକ୍ରିୟାର ସିମ୍ବଲଟା ହେଉଛି ଇଏ ୟୁନିୟନ, you ଅକ୍ଷର ଦ୍ୱାରା ଆମେ ସାଧାରଣତଃ ତାକୁ ଚିହ୍ନଟ କରିପାରିବା। ଏଇଟା ଗୋଟେ ପିଲାମାନେ, ପ୍ରଥମ କଥା ହେଲା ଯେ ଏହି ଯେଉଁ ସଂଯୋଗର ଗୋଟିଏ ମୁଁ ଭେନ୍ ଚିତ୍ର ମଧ୍ୟ କରିଦେଇଛି। ଭେନ୍ ଚିତ୍ରଟି ବର୍ତ୍ତମାନ ଦେଖିବା। ଭେନ୍ ଚିତ୍ରଟି କ'ଣ ନା, ସେଟ୍ ଏ ଓ ସେଟ୍ ବି ପରସ୍ପରକୁ ଛେଦ କରୁଛନ୍ତି ଏବଂ ସେଟ୍ ଏ ଓ ବିର ସମସ୍ତ ଅଂଶକୁ ଆମେ ଚିତ୍ରିତ କରିଛନ୍ତି ବା ଗାର ଚିହ୍ନଟ କରିଛନ୍ତି। କାହିଁକି ନା ସଂଯୋଗରେ ଆମର ଏ ଓ ବିର ସମସ୍ତ ଉପାଦାନ ସ୍ଥାନିତ ପାଇଥାଏ। ଆକୁ ବୁଝିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ପିଲାମାନେ। କ'ଣ ସେ ଏକ୍ଜାମ୍ପଲ୍ଟା ନା, ସେ ଏକ୍ଜାମ୍ପଲ୍ଟି ହେଉଛି ଆମର ଯେ ଦୁଇଟି ସେଟ୍ ଆମେ ନେଇଛନ୍ତି। କ'ଣ କ'ଣ ସେଗୁଡ଼ାକ ନା, ପ୍ରଥମ ସେଟ୍ ହେଉଛି ସେଟ୍ ଏ, ଯାହାର ମୂଲ୍ୟ ଦେଇଛି 1 ଠାରୁ 5 ଏବଂ ଦ୍ୱିତୀୟ ସେଟ୍ ହେଉଛି ସେଟ୍ ବି, ଯାହାର ମୂଲ୍ୟ ହେଉଛି 4 ଠାରୁ 8 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ବାହାର କରିବା ଏ ୟୁନିୟନ୍ ବି। ଆଚ୍ଛା, ୟୁନିୟନ୍ କଲେ କ'ଣ କରିବା? ଆମେ ପୂର୍ବରୁ ଜାଣିଛନ୍ତି ଯେ ପ୍ରଥମ ଆଉ ଦ୍ୱିତୀୟ ସେଟ୍ର ସମସ୍ତ ଉପାଦାନ ୟୁନିୟନରେ ସ୍ଥାନ ପାଇବା ଆବଶ୍ୟକ। ତା ଅର୍ଥ ଆମେ 1 ଠାରୁ 5 ପର୍ଯ୍ୟନ୍ତ ଲେଖିଦେଲେ ଏବଂ ସେଟ୍ ବିରେ ଥିବା ଆଉ କିଛି ଉପାଦାନ, ଆଉ କିଛି ଅଧିକା ଉପାଦାନ ଲେଖିଲେ, ଯାହାକି 6, 7, 8 ଅଟେ। ତ ଏଇଥିରୁ ଆମେ ଜାଣିପାରିଲେ ଯେ ସେଟ୍ ଏ ଓ ସେଟ୍ ବିକୁ ୟୁନିୟନ୍ କରିବା ଦ୍ୱାରା ଆମର ସମସ୍ତ ଉପାଦାନ ଆସିଯାଇଛି, ଯାହାକି 1 ଠାରୁ 8 ପର୍ଯ୍ୟନ୍ତ ଆସିଯାଇଛି। ତ ଆକୁ ବେସ୍ କରିକି ଆମେ ଆଉ କିଛି ତଥ୍ୟ ବିଷୟରେ ଜାଣିବା। କ'ଣ ସେଇ ତଥ୍ୟଟି ନା, ଏ ୟୁନିୟନ୍ ବିକୁ ଆମେ କେମିତି ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ କ'ଣ ଲେଖିବା ନା, X such that X belongs to A କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବି। ଆର ଅର୍ଥ ଯେଉଁ ଉତ୍ତରଟି ଆସିଲା ପିଲେ, ସିଏ ସେଟ୍ ଏରେ ଥାଏ କିମ୍ବା ସେଟ୍ ବିରେ ଥାଏ। ତେଣୁ ଆମେ ଲେଖିଛନ୍ତି କ'ଣ ନା, A union B is equal to X belongs to A କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବି। ଆଚ୍ଛା, ଇଏ ହେଲା ଆମର ସୂତ୍ର ପଦ୍ଧତିରେ କେମିତି ଲେଖିବା। ଆଚ୍ଛା, ଏଇ ଭିଡ଼ିଓଟିକୁ ଭଲ ଭାବେ ଦେଖିଥାଅ ପିଲାମାନେ, କାହିଁକି ଭିତରୁ ଅନେକ ଅବଜେକ୍ଟିଭ କୋଶ୍ଚିନ୍ ବା 1 ମାର୍କ କୋଶ୍ଚିନ୍ ଆମର SA 1 ପରୀକ୍ଷାରେ ଆସିପାରେ। ବର୍ତ୍ତମାନ ଦେଖିବା ତ କେତେକ ତଥ୍ୟ, ଏଇ ସଂଯୋଗ ପ୍ରକ୍ରିୟା ସମ୍ବନ୍ଧୀୟ କିଛି ତଥ୍ୟ ଉପରେ ଦେଖିବା। ପ୍ରଥମ ତଥ୍ୟଟି କ'ଣ ପିଲାମାନେ? ପ୍ରଥମ ତଥ୍ୟ ହେଉଛି ଯେ ଯଦି ଏ ସବସେଟ୍ ବି ହୁଏ, ମାନେ ଏର ପ୍ରତ୍ୟେକ ଉପାଦାନ ଯଦି ବିରେ ଥାଏ, ଅର୍ଥାତ୍ ବି ସେଟ୍ଟି ବଡ଼, ଏଟି ସାନ ହୋଇଥାଏ, ତେବେ କ'ଣ ହେବ? ଏ ୟୁନିୟନ୍ ବି କଲେ ନିଶ୍ଚିତ ରୂପେ ବି ସେଟ୍ ହିଁ ଆସିବ, କାହିଁକି ବିର ଉପାଦାନ ଅଧିକ ଅଛି ଏଠୁ। ତ ଠିକ୍ ସେହିପରିଆ ଆଉ ଗୋଟେ ଦେଖିବା ଯେ କ'ଣ ନା, ବି ସବସେଟ୍ ଏ ଯଦି ଥାଏ, କ'ଣ ଥିବ ପିଲାମାନେ? ବି ସବସେଟ୍ ଏ ଯଦି ଥାଏ, ବି ସବସେଟ୍ ଏ ଥିଲେ ଆମକୁ କ'ଣ କରିବାକୁ ପଡ଼ିବ? ବି ସବସେଟ୍ ଏ ଯଦି ରହିଥାଏ, ଆମକୁ କ'ଣ କରିବା ନା, ବି ସବସେଟ୍ ଏ ଯଦି ଥିବ ତ ଏ ୟୁନିୟନ୍ ବି ଯଦି ଆମେ କରିବା, ଏ ୟୁନିୟନ୍ ବି କଲେ ଆମେ ପାଇବା ଏ ସେଟ୍ ପାଇବା। କାହିଁକି? ବି ସବସେଟ୍ ଏର ଅର୍ଥ କ'ଣ କି ପିଲାମାନେ? ବି ସବସେଟ୍ ଏର ଅର୍ଥ ହେଲା ବିର ପ୍ରତ୍ୟେକ ଉପାଦାନ ସେଟ୍ ଏରେ ଅଛି, ଅର୍ଥାତ୍ ସେଟ୍ ଏଟି ବଡ଼ ସେଟ୍। ତେଣୁ ଏ ଦୁଇଟାକୁ ୟୁନିୟନ୍ କରିବା ଦ୍ୱାରା ଆମେ ପାଇବା ବଡ଼ ସେଟ୍ଟି, ଯାହା ହେଉଛି ଏ। ତ ଇଏ ସରିଲା ପ୍ରଥମ ତଥ୍ୟ। ଦ୍ୱିତୀୟ ତଥ୍ୟ କ'ଣ ପିଲାମାନେ? ଦ୍ୱିତୀୟ ତଥ୍ୟଟି ହେଲା ଏକୁ ଏ ସହିତ, ମାନେ ଗୋଟିଏ ସେଟ୍କୁ ଯଦି ସେଇ ସେଟ୍ ସହିତ ଆମେ ୟୁନିୟନ୍ କରିବା କଲେ ଆମେ ସେଇ ସେଟ୍ ହିଁ ପାଇବା। ଠିକ୍ ସେହିପରି A union A ଅର୍ଥ ଏ ହିଁ ଆସିବ। ଠିକ୍ ସେଇଭଳି ବି ୟୁନିୟନ୍ ବି କଲେ ବି ହିଁ ଆସିବ। ସି ସହିତ ସିକୁ ୟୁନିୟନ୍ କଲେ ସି ସେଟ୍ ହିଁ ଆମେ ପାଇବା।
ତାପରେ ନେକ୍ସଟ ତଥ୍ୟ ଦେଖିବା ବା ପରବର୍ତ୍ତୀ ତଥ୍ୟଟି ହେଲା ଶୂନ୍ୟ ସେଟ୍ ସହିତ ଆମେ କିପରି ବା ଫାଇ ସେଟ୍ ସହିତ, ଫାଇ ସହିତ କେମିତି ଆମେ ସଂଯୋଗ କରିବା କାହାକୁ ନା ଯେକୌଣସି ଏକ ସେଟ୍କୁ। ମନେ ରଖିବା ପିଲାମାନେ, ଶୂନ୍ୟ ସେଟ୍ ସହିତ ଯେକୌଣସି ସେଟ୍କୁ ଯଦି ଆମେ ସଂଯୋଗ କରିବା, ସେଇ ସେଟ୍ଟି ହିଁ ପାଇବା। କ'ଣ ପାଇବା? ସେଇ ସେଟ୍ ଆଗା ପାଇବା। ତା ଅର୍ଥ ବି ସହିତ ଯଦି ଆମେ କ'ଣ କରିବା, ଯେମିତି ଏଇଠି କଲେ ଏ ସହିତ ଫାଇକୁ ୟୁନିୟନ୍ କରିବା ଦ୍ୱାରା ଏ ଆସିଲା, ଠିକ୍ ସେଇଭଳିଆ ବି ସହିତ ଯଦି ଆମେ ଫାଇକୁ ୟୁନିୟନ୍ କରିବା, ସେଟ୍ ବି ହିଁ ପାଇବା। ଇଏ ହେଲା ଆମର ତୃତୀୟ ତଥ୍ୟ। ବର୍ତ୍ତମାନ ଦେଖିବା ଚତୁର୍ଥ ତଥ୍ୟ। ଚତୁର୍ଥ ତଥ୍ୟଟି କ'ଣ ପିଲାମାନେ? ସେ କହୁଛି A subset A union B, ଅର୍ଥାତ୍ ଏର ପ୍ରତ୍ୟେକ ଉପାଦାନ ଏ ୟୁନିୟନ୍ ବିରେ ଥାଏ। ତାହା ତ ନିଶ୍ଚିତ ଆମେ ଦେଖିଲେ ପୂର୍ବ ଏକ୍ଜାମ୍ପଲ୍ରୁ ବା ଯେଉଁ ଆମେ ଏକ୍ଜାମ୍ପଲ୍ଟି ନେଇଥିଲେ ସେଇଥିରେ ଆମେ ନିଶ୍ଚିତ ରୂପେ ଦେଖିଲେ। ଆଉ କ'ଣ ଥାଏ ନା ସେଟ୍ ବିର ଉପାଦାନ ଗୁଡ଼ିକ ମଧ୍ୟ ଏ ୟୁନିୟନ୍ ବିରେ ଥାଏ। କାହିଁକି ନା ସେ କ'ଣ ଲେଖିଛି କି B subset A union B, ଅର୍ଥାତ୍ ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ଅଛି। କାହିଁକି ଆମେ ପୂର୍ବରୁ ଦେଖିଲେ ନା ନାହିଁ? ମୁଁ ପୁଣି ଥରେ ଦେଖେଇ ଦେଉଛି ତୁମମାନଙ୍କୁ। ଦେଖ ପିଲାମାନେ, ସେଟ୍ ଏ ଆଉ ବିକୁ ୟୁନିୟନ୍ କରିବା ଦ୍ୱାରା ଆମେ ଏଇଠି କ'ଣ ପାଇଥିଲେ ନା ସେଟ୍ ଏର ସମସ୍ତ ଉପାଦାନ ଏଇଥିରେ ଦେଖିବାକୁ ପାଇଲେ ଏବଂ ସେଟ୍ ବିର ମଧ୍ୟ ସମସ୍ତ ଉପାଦାନ ଏଇଥିରେ ଆମେ ଦେଖିବାକୁ ପାଇଥିଲେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ A subset A union B ଏବଂ B subset A union B। ଇଏ ହେଲା ଚତୁର୍ଥ ତଥ୍ୟ। ତାପରେ ଶେଷ ନିୟମଟି ଆସିଲା ଆମର ସଂଯୋଗର ନିୟମ କ'ଣ ଅଛି ଦେଖିବା। କେତେଟା ନିୟମ ଅଛି? ଦୁଇଟା ନିୟମ ଅଛି। କ'ଣ ଅଛି ପିଲାମାନେ? A union B is equal to B union A। ତା ଅର୍ଥ ଏ ସହିତ ବି ସଂଯୋଗ କଲେ ଯାହା, ବି ସହିତ ଏକୁ ସଂଯୋଗ କଲେ ମଧ୍ୟ ସେହି ମୂଲ୍ୟ ପାଇବା। ଠିକ୍ ସେଭଳି ଆଉ ଗୋଟେ ନିୟମ କ'ଣ ଅଛି ନା A union B union C is equal to A union B union C। ତା ଅର୍ଥ କ'ଣ? ଏକୁ ପ୍ରଥମେ ବି ସହିତ ୟୁନିୟନ୍ କରି ଏହାପରେ ସି ସହିତ ୟୁନିୟନ୍ କରିବା, ଯାହା ମୂଲ୍ୟ ପାଇବା, ବିକୁ ସି ସହିତ ୟୁନିୟନ୍ ପ୍ରଥମେ କରି ତାକୁ ଏ ସହିତ ୟୁନିୟନ୍ କଲେ ମଧ୍ୟ ସେଇ ମୂଲ୍ୟ ହିଁ ପାଇବା। ଇଏ ଥିଲା ଆମର ଆଜିର ସେଟ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ। ଯଦି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ତୁମେମାନେ ନିଶ୍ଚିତ ଗୋଟିଏ ଲାଇକ୍ କର ଏବଂ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।